ନମସ୍କାର ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣମା ନମ୍ବର 1, ବ୍ରଣ ହେବାର 7ଟି କାରଣ। ନମ୍ବର 2, ବ୍ରଣ ହେଲେ କ'ଣ କରିବେ। ନମ୍ବର 3, ବ୍ରଣ ହେଲେ ଘରେ ଆମେ କେନ୍ତା କରି ଠିକ୍ କରିପାରମା, ମାନେ ଘରୋଇ ଉପାୟ। ଏସବୁ ଟପିକ୍ ଆମେ ଏହି ଭିଡ଼ିଓରେ ଡିସ୍କସ୍ କର୍ମା। ଯେନ୍ମାନେ ଜାଣବା ଲାଗି ଚାହୁଁଛ, ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଦେଖବ। ଫାଷ୍ଟ ଆମେ ଜାଣମା ନମ୍ବର 1, ବ୍ରଣ ହେବାର 7ଟି କାରଣ। ନମ୍ବର 1 କାରଣ, ହରମୋନ ପରିବର୍ତ୍ତନ। ମାନେ ଆମକୁ ଯଦି 15 ବରଷ କିମ୍ବା 18 ବରଷରୁ ଅଧିକା ହେଲାନ ବଏଲେ ବ୍ରଣ ବାହାରସି। ଝିଅମାନଙ୍କର ବେଶୀ ପିରିୟଡ଼ ହଉଛେ ବଏଲେ ବ୍ରଣ ବାହାରସି। ଆରୁ ମହିଳାମାନେ ଗର୍ଭାବସ୍ଥା ସମୟରେ ହରମୋନ ବଢ଼ବା ବଏଲେ ବ୍ରଣ ବାହାରସି। ନମ୍ବର 2 କାରଣ, ତେଲିଆ ଚର୍ମ। ମାନେ ଆମର୍ ଚର୍ମ ବେଶୀ ତେଲିଆ ହେଇଥିବା ବଏଲେ ଆମ ସ୍କିନ୍ର ପୋର୍ ବନ୍ଦ ହେଇଯିବା, ସେଥିର୍ଲାଗି ଆମକୁ ବ୍ରଣ ବାହାରବା। ନମ୍ବର 3 କାରଣ, ଗନ୍ଦା ମୁହଁ। ମାନେ ମୁହଁ ଯଦି ଆମେ ଠିକ୍ ଭାବେ ସଫା ନାଇଁ କର୍ମା ବଏଲେ କିମ୍ବା ଆମର୍ ମୁହଁରେ ଧୂଳି ଜମିଥିବା କିମ୍ବା ବ୍ୟାକ୍ଟେରିଆ ବହୁତ ଜମିଥିବା, ଆମେ ସଫା ନାଇଁ କର୍ମା ବଏଲେ ବ୍ରଣ ବାହାରବା। ନମ୍ବର 4 କାରଣ, ଭୁଲ ଖାଦ୍ୟ। ମାନେ ବେଶୀ ତେଲିଆ ଖାଦ୍ୟ ଖାଏମା ବଏଲେ, ବେଶୀ ମସଲା ଖାଦ୍ୟ ଖାଏମା ବଏଲେ, ଆରୁ ଫାଷ୍ଟ ଫୁଡ଼ ଖାଏମା ବଏଲେ, ଆରୁ ଚକୋଲେଟ୍ ଖାଏମା ବଏଲେ ବ୍ରଣ ବେଶୀ ବାହାରସି। ନମ୍ବର 5 କାରଣ, ପାଣି କମ୍ ପିଇବା। ମାନେ ପାଣି ଯଦି ଆମେ କମ୍ ପିଇମା ବଏଲେ ଶରୀର ଆମର୍ ସଫା ନାଇଁ ହୁଏ, ସେଥିର୍ଲାଗି ଆମକୁ ବ୍ରଣ ବାହାରସି। ନମ୍ବର 6 କାରଣ, ବେଶୀ ଚିନ୍ତା କର୍ମା ବଏଲେ। ମାନେ ବେଶୀ ଆମେ ଯଦି ଟେନସନ୍ ନେମା ବଏଲେ ଆମର୍ ହରମୋନ ବିଗିଡ଼ି ଯିବା, ସେଥିର୍ଲାଗି ଆମକୁ ବ୍ରଣ ବାହାରବା। ନମ୍ବର 7 କାରଣ, ଆମର୍ ମୁହଁରେ ଆମେ ବହୁତ କ୍ରିମ୍ ୟୁଜ୍ କର୍ମା ବଏଲେ ବହୁତ ବ୍ରଣ ବାହାରସି। ଇ ଭୁଲ କିଏ କିଏ କରୁଥିଲ, କମେଣ୍ଟ କରି କହେବ। ନମ୍ବର 2, ବ୍ରଣ ହେଲେ କ'ଣ କରିବେ? ନମ୍ବର 1, ଦିନକୁ ଦୁଇଥର ମୁହଁ ଧୋଇବେ। ନମ୍ବର 2, ଦିନକୁ 8 ଗିଲାସ ପାଣି ପିଇବେ। ନମ୍ବର 3, ତେଲିଆ ଖାଦ୍ୟ ଆରୁ ମସଲା ଖାଦ୍ୟ କମ୍ ଖାଇବେ। ନମ୍ବର 4, ରାତିରେ 7 ଘଣ୍ଟା ଶୋଇବେ, ମାନେ ରାତିରେ ବେଶୀ ଟାଇମ୍ ମୋବାଇଲ ୟୁଜ୍ ନାଇଁ କରବେ। ନମ୍ବର 5, ବ୍ରଣକେ ଚିପି କରି ନାଇଁ ଫଟାବେ। ଇ ଭୁଲ କିଏ କିଏ କରୁଥିଲ, କମେଣ୍ଟ କରି କହେବ। ନମ୍ବର 3, ଘରୋଇ ଉପାୟ। ନମ୍ବର 1, ଲିମ୍ ପତର ପାଣିରେ ମୁହଁ ଧୋଇବେ। ନମ୍ବର 2, ଏଲୋଭେରା ନେବେ, ଏଲୋଭେରାର ଜେଲ୍ ବାହାର କରିବେ ଆର୍ ଆପଣଙ୍କର ମୁହଁରେ ରାତିକା ଲଗାବେ। ନମ୍ବର 3, ହଳଦୀ ନେବେ ଆରୁ ମହୁ ନେବେ, ଦୁଇଟାକେ ମିଶେଇ ଦେବେ ଆରୁ ରାତି ଶୋଇବାର ଆଗରୁ ଆପଣମାନଙ୍କର ମୁହଁରେ ଲଗାବେ ଆରୁ ସକାଳୁ ଆପଣମାନଙ୍କର ମୁହଁକେ ଧୋଇଦେବେ। ଆଜିର ଭିଡ଼ିଓ ଏତେ ଥିଲା। ଯେନ୍ମାନଙ୍କର ଜାଣା ଡାଉଟ୍ ଅଛି, ମୋତେ କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କାଣା ଦେଖବା ଲାଗି ଚାହୁଁଛନ୍, ସେଟା ବି ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବୋଇଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ଆପଣମାନେ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଚାହୁଁଛନ୍ ବୋଇଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବୋଇଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ଦେଖିପାରବେ।